କୁମରମଣି ନାୟକ, ରାଜବୁଡ଼ା ସମର ବ୍ଲକର ଅଧ୍ୟକ୍ଷ ଅଛେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ଯାତ୍ରା ସବୁ ମନ୍ତ୍ରୀମାନେ ସାରା ଭାରତବର୍ଷରେ ବୁଲୁଛନ୍ ନିଜ ନିଜର ରାଜ୍ୟରେ। ଆଜି ଜଳସମ୍ପଦ, ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ପଦମପୁର ନିର୍ବାଚନ ମଣ୍ଡଳୀର ପଦମପୁର ବ୍ଲକକୁ ଆସିଥିଲେ। ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଏବଂ ଆମର ଯେଉଁ ଦୁଃଖ କଷ୍ଟ ଅଛି, ଯେଉଁ ପଦମପୁର ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଇଲାକା, ସେଇ ଇଲାକାରେ କେମିତି ଜଳର ବ୍ୟବସ୍ଥା ହୋଇପାରିବ, ଜଳସେଚନର ବ୍ୟବସ୍ଥା ହୋଇପାରିବ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ତରଫରୁ, ସେଇ ହିସାବରେ ଆମେ ଦାବିପତ୍ର ଦେଇଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରିଛୁ।
ନିଶ୍ଚିତ ଭାବରେ ଯେତିକି ମୁଁ ଦେଖି ସାରିଲିଣି, ପ୍ରାୟ ମୋଟାମୋଟି ମୋ ବିଭାଗରେ ବହୁତ ଯାଉଛି ଏବଂ ଆଉ କିଛି ଅଛି, ଅନ୍ୟାନ୍ୟ କିଛି ଅଛି, ଯେଉଁ ବିଭାଗ ସାଙ୍ଗରେ ବି ମୁଁ କଥା ହେଇପାରିବି, ସେଥିରେ ଅସୁବିଧା କିଛି ନାହିଁ। ଗୋଟେ ନିର୍ଣ୍ଣୟ ଆମେ ଏଠି କଥା ହେଉଥିଲୁ ଷ୍ଟେଜରେ ଯେ ରାଜ୍ୟ ସରକାରଙ୍କୁ କିଛି ଆମେ ଚିଠି ଲେଖିବା ଏବଂ ବାକି କେନ୍ଦ୍ର ସରକାରରେ ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରିମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇକରି ତୁରନ୍ତ କେମିତି ତାର ସମାଧାନ କରାଯାଇପାରିବ, ଦରକାର ପଡ଼ିଲେ ଆମେ ଗୋଟେ ଟିମ୍ ଏଠି ପଠାଇବା, ସର୍ଭେ କରିକରି ଯାହା ଯେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବା କଥା କରିବା।